ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ବଡ଼ଖଣ୍ଡି ଗ୍ରାମରୁ ଏପରି ଏକ ଭିଡିଓ ଭାଇରାଲ ହୋଇଛି, ଯାହା ସମାଜର ଏକ ସାଂଘାତିକ ଚିତ୍ରକୁ ଦର୍ଶାଉଛି। ଗୋଟିଏ ଭିଡିଓରେ ଏକ ପରିବାରକୁ ଗାଁ ବାସନ୍ଦ ପାଇଁ ପ୍ରଚାର କରାଯାଉଛି। ଅନ୍ୟ ଭିଡିଓରେ ବୃଦ୍ଧ ଦମ୍ପତି ଅଭିଯୋଗ କରିଛନ୍ତି, ତାଙ୍କ ଝିଅର ଚାକିରି ହେବାରୁ ସେମାନଙ୍କୁ ଗାଁରୁ ବାସନ୍ଦ କରାଯାଇଛି। ଏ ଭିଡିଓ ଭାଇରାଲ ହେବା ପରେ ଗ୍ରାମରେ ତହସିଲଦାର, ବ୍ଲକ ଅଧ୍ୟକ୍ଷ ଓ ପୁଲିସ ପହଞ୍ଚି ଘଟଣାର ସତ୍ୟାସତ୍ୟ ପରଖିଛନ୍ତି। ସେପଟେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗ୍ରାମବାସୀ।
ବଡ଼ଖଣ୍ଡି ଗ୍ରାମର ମମତା ଓ ଜଗବନ୍ଧୁ ଦୀର୍ଘ 3 ବର୍ଷ ପୂର୍ବରୁ ବିବାହ କରିଥିଲେ। ବିବାହ ପରେ ମମତାଙ୍କ ପରିବାର ଲୋକ ଏକ ଭିଡ଼ିଓ ଭାଇରାଲ କରିଛନ୍ତି, ଯେଉଁ ଭିଡ଼ିଓରେ କି କହିଛନ୍ତି ମମତାଙ୍କୁ ସରକାରୀ ଚାକିରି ଛାଡ଼ିବା ପାଇଁ ଶ୍ୱଶୁର ଘର ଲୋକ ବାଧ୍ୟ କରିଛନ୍ତି। ଯଦି ଚାକିରି ନ ଛାଡ଼ନ୍ତି ତେବେ ଏହି ଗ୍ରାମକୁ ବାସନ୍ଦ କରାଯିବ। ତେବେ ଏହି ଭିଡ଼ିଓକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚାରେ ରହିଛି।
ଆଜିଠୁ ନାରୀ ଭବନ ନଜର ପକାନ୍ତୁ ଭାଇରାଲ ହୋଇଥିବା ଏହି ଦୁଇଟି ଭିଡିଓ ଉପରେ।
ଗତ ଜୁଲାଇ ମାସରେ ମୋର ଝିଅ ସରକାରୀ ଚାକିରି ନ ଛାଡ଼ିବାରୁ ସାମାଜିକ ବାସନ୍ଦ କରିଛନ୍ତି।
ହିଞ୍ଜିଳି ଥାନା ଅଞ୍ଚଳର ବଡ଼ଖଣ୍ଡି ଗ୍ରାମର ନାଡ଼ି ଭଗବାନ ଓ ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ଝିଅ ଚାକିରି ନ ଛାଡ଼ିବାରୁ ସେମାନଙ୍କୁ ବାସନ୍ଦ କରିଛନ୍ତି ଗାଁ ଲୋକ।
ଅନୁରୋଧ କରୁଛୁ ଯେ ଆମକୁ ଗ୍ରାମ ବଡ଼ଖଣ୍ଡି ଗ୍ରାମରେ ଶାନ୍ତିରେ ବଞ୍ଚିବାକୁ ଅନୁମତି ପ୍ରଦାନ କରନ୍ତୁ।
ଅଭିଯୋଗ ଅନୁସାରେ ଗତ ଜୁନ୍ ମାସରେ ସରକାରୀ ଚାକିରି କରୁଥିବା ମମତା ନାଡ଼ି ଚାକିରି ଛାଡ଼ି ଶାଶୁ ଶ୍ୱଶୁରଙ୍କ ପାଖରେ ରହିବେ ବୋଲି ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ଏହି କଥାକୁ ମମତା ଗ୍ରହଣ ନ କରିବାରୁ ତାଙ୍କ ପରିବାର ସହ ସମ୍ପର୍କ କାଟିବାକୁ ନିଷ୍ପତ୍ତି ନେଇଥିଲା ଗାଁ କମିଟି। ଏହାକୁ ନେଇ ହିଞ୍ଜିଳି ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା।
ଆମକୁ ଗାଁର ବାସିନ୍ଦା କରିଛନ୍ତି। ମୋ ଝିଅ ଚାକିରି ଛାଡ଼ିବା ବାଧ୍ୟ କରୁଛନ୍ତି। ନ ସେ ଛାଡ଼ି ନ ଛାଡ଼ିବାରୁ ଆମକୁ ବାସିନ୍ଦା କରିଛନ୍ତି। ଆମକୁ ସରକାର ତରଫରୁ ନ୍ୟାୟ ମିଳୁ ଆଉ ଗାଁରେ ରହିବାକୁ ସୁଯୋଗ ଦିଆଯାଉ।
ଏବେ ଏହି ଭିଡିଓ ଭାଇରାଲ ହେବା ପରେ ତନାଘନା ଆରମ୍ଭ ହୋଇଛି। ବଡ଼ଖଣ୍ଡି ଗାଁରେ ପହଞ୍ଚିଛନ୍ତି ତହସିଲଦାର, ବ୍ଲକ ଅଧ୍ୟକ୍ଷ ଓ ପୋଲିସ।
ବର୍ତ୍ତମାନ ତାଙ୍କର ଯାହା ଗାଁ କମିଟି ବସିଲେ ଆଉ କହିଲେ ଯେ ତାଙ୍କ ବାସନ୍ଦ ହେଇନି, ଆଉ ତାକୁ ଆମେ ଗାଁରେ ଆସିକିରି ରହିପାରିବ। ଆଉ ତାଙ୍କର ଏକ୍ସ ସରପଞ୍ଚ କହିଲେ ଯେ 4 ଦିନ ପୂର୍ବରୁ ସେ ଝିଅର ବାପା ଆସିଥିଲେ, ମୁଁ ତାଙ୍କ ସହିତ କଥା ହେଇଥିଲି। ମୁଁ କହିଲି ଯଦି ଯାହା କହୁଛ ତମେ ବାସନ୍ଦ କରିନ, ସେ ଗାଁରେ ରହିପାରିବେ, ତାହେଲେ ତମେ ଲିଖିତ ଆକାରରେ ଆମକୁ ଦିଅନ୍ତୁ। ବର୍ତ୍ତମାନ ସେ ଲିଖିତ ଆକାରରେ ଦେଲେ ଆମେ ସେଇଟା ଏସ୍ପିଙ୍କ ପାଖକୁ ଏବଂ ଆପଣମାନଙ୍କ ପାଖକୁ ପଠାଇବୁ।
ଗ୍ରାମରେ ଆଜି ପୁଣି ବୈଠକ ବସିଛି। ପୋଲିସ, ଜିଲ୍ଲା ପ୍ରଶାସନ, ଗ୍ରାମବାସୀ ଓ ମମତାଙ୍କ ଶ୍ୱଶୁର ଏହି ବୈଠକରେ ଉପସ୍ଥିତ ଥିଲେ। ଭାଇରାଲ ଭିଡିଓରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗାଁ ଲୋକ।
ଗାଁ ନୀତି ହିସାବରେ ଧଣ୍ଡ ପକା ହେଉଛି, ମିଠି ଆସ ବୋଲିକିରି ଧଣ୍ଡ ପକାଉଛି, ତା ସାଥିରେ କିଏ ସମ୍ପର୍କ ରଖନ ବୋଲିକିରି। ବାସନ୍ଦ ଫାସନ୍ଦ କିଛି ନାହିଁ। ଭୂମି ବାସନ୍ଦ କରାହେଉଛି, ତାର ଭୂମି ସବୁ ଉଠିବା କେମିତି ହେଲା ଆଜ୍ଞା? ଚାଷ ବାସ ହେଲା, ବିହନ ପକେଇଲେ, ଝିଅକୁ ନୌକରି, ଗଭର୍ଣ୍ଣମେଣ୍ଟ ନୌକରି ମିଳିଗଲା। ଝିଅ ହିସାବରେ ତାଙ୍କେ ପୋଷଣ ପାସନ କରିବା ପାଇଁ ତାଙ୍କ ଝିଅ ପାଇଁ ରହିଲେ। ନାଇଁ, ସେ ଚାକିରି ଆଜିକାଲି ଗଭର୍ଣ୍ଣମେଣ୍ଟ ଚାକିରି କୋଉଠି ମିଳୁଛି ଆଜ୍ଞା? ଚାକିରି ଛାଡ଼ିବା ପାଇଁ ଦି ପ୍ରାଣୀକୁ କେମିତି ସମ୍ମିଳନୀ ରହିବେ ବୋଲି ମିଶାଇବା ପାଇଁ କମିଟି ଡକେଇଥିଲେ। ଚାକିରି ଛାଡ଼ିବା ପାଇଁ କିଏ କହିବ?
କୌଣସି ବିବେକ ଥିବା ଲୋକ ଝିଅର ଚାକିରି ଆଜିକାଲି ମିଳିବାଟା କେତେ କଷ୍ଟ ହେଉଛି, କିଏ କହିବ ଚାକିରି ଛାଡ଼ିବା ପାଇଁ? ତୋ ସଂସାର ତୁ କରେ। ଗାଁ କମିଟି ଗାଁ ବାଲାଙ୍କୁ କହିବା କଥା, ତୋ ସ୍ୱାମୀକୁ ଧରିକିରି ସୁଖ ଶାନ୍ତିରେ ରହ। ଦରକାର ହବ ତୁ ବମ୍ବେ ଯା, ଦରକାର ହବ ସିଏ ଆସୁ ତୋ ପାଖରେ ରହୁ। ଶାଶୁ ଶ୍ୱଶୁରଙ୍କ ସେବା ବି କରିବାକୁ ପଡ଼ିବ। ବୋହୂଟି ଯେତେବେଳେ ତାର ଶାଶୁ ଶ୍ୱଶୁର ଆଣିଛନ୍ତି, ସେବା କିଏ କରିବ? ନାଇଁ, ବାସନ ଫାସନ କିଛି ନାହିଁ।
ସେପଟେ ମମତା ଅଭିଯୋଗ କରିଛନ୍ତି ଯେ ବିବାହ ପରେ ତାଙ୍କ ସ୍ୱାମୀ ନିର୍ଯାତନା ଦେଇ ଆସୁଛନ୍ତି। ପାରିବାରିକ ଅଶାନ୍ତି ଭିତରେ ଗ୍ରାମବାସୀ କାହିଁକି ପଶୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଗୁହାରି କରି କହୁଛି ଯେ ମୋର ବାପା ମାଆଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଗାଁ ଲୋକମାନେ କରିଛନ୍ତି, ଗଣତନ୍ତ୍ର ଶାସନରେ ଅମଲାତନ୍ତ୍ର ବା ଏକଛତ୍ର ଶାସନ ଆମ ଗାଁ ଲୋକମାନେ ଚଲାଇଛନ୍ତି, ତାହା ସେଠାକୁ ଯେପରି ଭାବେ ଉଠାଯାଇ ମୋର ବାପା ମାଆଙ୍କୁ ଗ୍ରାମରେ ଶାନ୍ତିରେ ବଞ୍ଚିବାକୁ ସୁଯୋଗ ଦିଆଯାଉ।
ଗଜପତିରୁ ସୀତାନାଥ ପଣ୍ଡାଙ୍କ ସହ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।